ନକଲି ସାମ୍ବାଦିକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କେବଳ ଏକ ୱେବ୍ ଚ୍ୟାନେଲର ଖଣ୍ଡେ ଖଣ୍ଡେ କାର୍ଡ ପକାଇ ନିଜର ଦୌରାତ୍ମ୍ୟ ବଢ଼ାଇ ଚାଲିଛନ୍ତି, ଯେଉଁଥିପାଇଁ ସାଧାରଣ ଜନତା ଏବେ ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଉତ୍ତରକୂଳ ପଞ୍ଚାୟତ ନିକଟସ୍ଥ ପାରିପଦା ପଡ଼ିଆରେ। ସୂଚନାରୁ ପ୍ରକାଶ ଯେ ଉକ୍ତ ପଡ଼ିଆରେ ଜୁଆ ଖେଳ ହେଉଥିବାରୁ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ। ତେବେ ବୁଧବାର ବିଳମ୍ବିତ ରାତ୍ରିରେ ମଙ୍ଗଳପୁର ଥାନା ପକ୍ଷରୁ ଏସ୍ଆଇ ହରିଶ୍ଚନ୍ଦ୍ର ସିଂ ଓ ବିଞ୍ଝାରପୁର ଥାନା ପକ୍ଷରୁ ମିଳିତ ଭାବେ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଧରା ପଡ଼ିଥିଲେ ଏକ ୱେବ୍ ଚ୍ୟାନେଲର କାର୍ଡ ପକାଇଥିବା ଯୁବକ, ନାଁ ତାଙ୍କର ଆଶିଷ କୁମାର ପୃଷ୍ଟି ଓରଫ ବାପୁଜୀ। ତେବେ ଶୁଣନ୍ତୁ ସିଧାସଳଖ ସେ କ'ଣ କହୁଛନ୍ତି।
ପୁରା ଫସ କ'ଣ? ମୁଁ କିଛି ବୁଝିପାରୁନି ତମ।
ପ୍ରକୃତ ସତ କଥା, କାର୍ଡ ନେଇକି ଆସିଥିଲି, ସତ କଥା ମୁଁ କହିଲି।
ଖାଲି ମତେ କୋଉଟା ବାହାରିବା ଶକ୍ତି ମୋ ହାତ ଅଟକେଇ ଦେଲା।
ସତ କଥା ମୁଁ କହୁଛି ସାର୍।
ବୁଝିଲ?
ମୋର ଗୋଟେ ବୋଲି ଝିଅ, ମିଛ କହିବିନି ସାର୍। ଆପଣଙ୍କର ବି ପୁଅ ଝିଅ ଥିବ। ଖର୍ଚ୍ଚ ନେବା ପାଇଁ ସାର୍ ଆସିଥିଲି, ସତ କଥା। ଏଇଟା ହେଉଛି ମୋର ସତ, ଆଉ କିଛି ନାହିଁ। ଏତିକି ହେଉଛି କଥା।
କ'ଣ କହିଲା ଆଉଥରେ କୁହ?
ସାର୍, ମୁଁ କିଛି ଖର୍ଚ୍ଚ ନେବା ପାଇଁ ଆସିଥିଲି।
କାହାଠୁ ଖର୍ଚ୍ଚ? କାହାଠୁ ଖର୍ଚ୍ଚ ନେବେ? ଯିଏ ଖେଳୁଛି ତାଠୁ ଖର୍ଚ୍ଚ କିଛି ଫୋକସ୍ ଦେଖିକି କରିଥାନ୍ତ, ସେଇଥିପାଇଁ ଆସିଥିଲି।
ଦେଖୁନାହାନ୍ତି, ଚକୋଲେଟ୍ ସାର୍, ମୋର କିଛି ଚଳେନି, ଦେଖୁନାହାନ୍ତି, କିଛି ନାହିଁ। ଦେଖୁନ, କିଛି ସାର୍, ମୋ ପକେଟରେ ଯଦି କିଛି
ତାହେଲେ ଏମିତି ତମେ ସବୁ ଗୋଟେ ଗୋଟେ I card କରିକି ଲୋକଙ୍କଠୁ ଏମିତି ଏକ୍ସଟର୍ସନ କରୁଛ, ଏକ୍ସଟର୍ସନ କରୁଛ, ଏଇଆ ତ?
ଉକ୍ତ ସ୍ଥାନକୁ ଖର୍ଚ୍ଚ ନେବାକୁ ଆସିଥିବାର ନିଜ ମୁହଁରୁ ସ୍ୱୀକାର ମଧ୍ୟ କରୁଛନ୍ତି।
ଖର୍ଚ୍ଚ କାହାଠୁ ଖର୍ଚ୍ଚ ନେବେ? ଯିଏ ଖେଳୁଛି ତାଠୁ ଖର୍ଚ୍ଚ କିଛି ଫୋକସ୍ ଦେଖିକି କରିଥାନ୍ତ, ସେଇଥିପାଇଁ ଆସିଥିଲି।
ତେବେ ଏହି ଘଟଣାକୁ କେନ୍ଦ୍ର କରି ଗୁରୁବାର ଦିନ ବିଞ୍ଝାରପୁର ଥାନା ପକ୍ଷରୁ ବାପୁଜୀଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।